ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ଜଣେ ଯୁବକର ଲୁଗାପଟା ଖୋଲି ପକାଉଛନ୍ତି ପୋଲିସ କର୍ମଚାରୀମାନେ। ଆଜ୍ଞା ଦେଖୁନାହାନ୍ତି, ବେନିୟନଟିକୁ ଟେକି ଦେବା ପରେ କ'ଣ ଦେଖୁଛନ୍ତି? ତାଙ୍କ ଦେହରେ ସେଲଟେପ ଗୁଡ଼ା ଯାଇଛି। ଆଜ୍ଞା କ'ଣ ଖାଲି ଇମିତି? ଆଜ୍ଞା ନା, ନିଜ ଦେହରେ ଗଞ୍ଜେଇ ରଖି ତା ଉପରେ ସେଲଟେପ ଲଗାଇ ଚୋରାରେ ଚାଲାଣ କରୁଥିଲେ ଗଞ୍ଜେଇ। କେବଳ ସେତିକି ନୁହଁ, ସେ ଗୋଟିଏ ବ୍ୟାଗରେ ମଧ୍ୟ 15 କିଲୋ ଗଞ୍ଜେଇ ନେଉଥିଲେ ବୋଲି ଜଣାପଡ଼ିଛି। ତେଣୁ ତାଙ୍କ ଦେହରେ ଥିବା ଆଉ ବ୍ୟାଗରେ ଥିବା ଗଞ୍ଜେଇକୁ ମିଶାଇଲେ ସର୍ବମୋଟ 22 କିଲୋ ଗଞ୍ଜେଇକୁ ଜବତ କରିଛି ପୋଲିସ। ହୁଏତ ଯୁବକ ଜଣକ ଭାବିଥିବେ ଯେ ବ୍ୟାଗରେ ଯେଉଁଟା ଅଛି, ଯଦି ଧରା ପଡ଼ିଯାଏ ସିଏ ଗଲା ତ ଗଲା, ଛାଡ଼ିଦେବି, ବାକି ଯାହା ଦେହରେ ରହିଗଲା ତାକୁ ନେଇକି ମୁଁ ଠିକଣା ଜାଗାରେ ଲଗେଇ ଦେଇପାରିବି। କିନ୍ତୁ ଆଜ୍ଞା ସେମିତି ହେଲା ନାହିଁ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଯୁବକ ଜଣକୁ ଅଟକ ରଖିବା ପରେ ଲୁଗାପଟା ଖୋଲିଦେଲେ ଆଉ ଏଇ ଯୋଉ ନୂଆ ଷ୍ଟାଇଲରେ ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ କରିଦେଲେ। ଆପଣମାନେ ତ ପୂର୍ବରୁ ଦେଖିଥିବେ ଯେ ବିଭିନ୍ନ ପ୍ରକାର ଗାଡ଼ି ଏବଂ ଗାଡ଼ିରେ ଚେମ୍ବର, ବିଭିନ୍ନ ପ୍ରକାରର ଗଞ୍ଜେଇ ଚାଲାଣ କରିବା ପାଇଁ ମାଫିଆମାନେ ସବୁ ଉପାୟ କରିଥିଲେ, ଯେଉଁଥିରେ ସେମାନେ କିଛିଟା ସଫଳ ହେଉଥିଲେ ତ ଆଉ କିଛିଟା ବିଫଳ ହେଉଥିଲେ। ତେଣୁ ଇଏ ଯେଉଁ ଚାଲାକ ଯୁବକ ଜଣକ ଚୋରାରେ ଗଞ୍ଜେଇ ଚାଲାଣ କରିବା ପାଇଁ ନିଜକୁ ସମର୍ପଣ କରିଦେଲେ। ଆଜ୍ଞା ହଁ, ନିଜ ଦେହରେ କି ପୁରା ଦେଖୁନାହାନ୍ତି, ତାଙ୍କ ପେଟ ବାହାରି ପଡ଼ିଛି ଯେମିତି। ଆଜ୍ଞା ମୁଁ ଏଠି ଆଉ କହିବା ଦରକାର ନାହିଁ, ଆପଣମାନେ ବୁଝିପାରୁଥିବେ। ତା ଭିତରେ ସବୁ ରହିଛି ଗଞ୍ଜେଇ। ଇଏ ଘଟଣାଟି ହେଉଛି କୋରାପୁଟ ଜିଲ୍ଲା ପାଡୁଆ ବାଞ୍ଜଲାପୁଟ ଅଞ୍ଚଳର। ଆଉ ଏଇ ଯେଉଁ ଯୁବକ ଜଣକ ଯିଏକି ଧରା ପଡ଼ିଛନ୍ତି, ଇଏ ଛତିଶଗଡ଼ ଅଞ୍ଚଳର ହୋଇଥିଲେ ବି ବର୍ତ୍ତମାନ ଚେନ୍ନାଇରେ ରହୁଛନ୍ତି ବୋଲି ଜଣାପଡ଼ିଛି। ଯୁବକଙ୍କର ନାମ ମଣିକାନ୍ତା ହୋଇଥିବା ବେଳେ ସେ ଏକ ବସ୍ରେ ଯିବା ପାଇଁ ଅପେକ୍ଷା କରିଥିବା ସମୟରେ ହଠାତ୍ ମାଡ଼ି ବସିଥିଲା ପୋଲିସ। ଆଉ ଯେଉଁ ଗଞ୍ଜେଇକୁ ଜବତ କରାଗଲା, ତାହାର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପାଡୁଆ ଥାନା ଷ୍ଟାଫ୍ କୌଣସି ଗୁଇନ୍ଦା ସୂଚନା ମୁତାବକ ଇଭିନିଂ ପାଟ୍ରୋଲିଂ କରୁଥିଲା ସମୟରେ ଆମର ବାଞ୍ଜଲାପୁଟ ଛକ, ଯେଉଁଟାକି ପାଡୁଆ ଥାନା ଅଣ୍ଡରରେ ଆସୁଛି ଆଉ ନନ୍ଦପୁର sub division police sub division ଅଣ୍ଡରରେ ଆସୁଛି, ସେଠାରେ ଏକ ସନ୍ଦିଗ୍ଧ ଲୋକକୁ ପାଇଥିଲେ। ପରେ ତାକୁ ପଚରାଉଚରା କରିବାରୁ ତା ପାଖରୁ ପାଖାପାଖି 22 କେଜି ଗଞ୍ଜେଇ ଜବତ ହେଇଥିଲା, ଯେଉଁଥିରେ ତାର ବ୍ୟାଗରେ 15 କେଜି ଥିଲା ଆଉ ତାର ନିଜ ବଡ଼ିରେ ସେଲୋ ଟେପ୍ରେ ଆଉ 7 କେଜି ସେ ଗଞ୍ଜେଇକୁ ର୍ୟାପ୍ କରିକି ନେଇକି ଯାଉଥିଲା। ସେ ଲୋକର ଆମେ ଆଡ୍ରେସ୍ ଯାଞ୍ଚ କରିବାରୁ ସେ ଲୋକଟି ଚେନ୍ନାଇର, ତା ଘର ଛତିଶଗଡ଼, କିନ୍ତୁ ସେ ବର୍ତ୍ତମାନ ଚେନ୍ନାଇର ବାସିନ୍ଦା ବୋଲି ଆମକୁ ଜଣାପଡ଼ିଲା। ସେଇ ଆଧାରରେ ପାଡୁଆ ଥାନା case number 52 on date 4/4/24ରେ ଗୋଟେ କେସ୍ ରେଜିଷ୍ଟର ହେଇଛି NDPS act ହିସାବରେ ଏବଂ ସେଇ ଅପରାଧୀ ଜଣ, ଯାହାର ନାଁ ହେଉଛି ମଣିକାନ୍ତ, ପିତାଙ୍କ ନାମ ଲେଟ୍ ସତ୍ୟନାରାୟଣ, ତାକୁ କୋର୍ଟ ଚାଲାଣ କରାଯାଇଛି।
ସାର୍, ମାନେ ଗଞ୍ଜେଇ କେଉଁଠୁ ସେ ଚାଲାଣ କରୁଥିଲା ତା ଉପରେ କିଛି ସୂଚନା ମିଳିଛି କି? ସଂଗ୍ରହ କରିଥିଲା?
ଗଞ୍ଜେଇ ସିଏ ସେମିତି ସୂଚନା ଆମେ ତାର ଇନଭେଷ୍ଟିଗେସନ୍ ତ ଏବେ କେସ୍ ରେଜିଷ୍ଟର ହେଲା, ତାର ଇନଭେଷ୍ଟିଗେସନ୍ ଏବେ ଚାଲିଛି। ସେ ସୂଚନା ମିଳିଲା ମାନେ ଆମେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଆମର ଏତିକି ଆଶା ଅଛି କି, ଆମେ ଏତିକି ଭାବୁଛୁ କି ସିଏ ଆଇଦର ଆନ୍ଧ୍ର ନହେଲେ ଏଇ କୋରାପୁଟର ଆନ୍ଧ୍ର ଓଡ଼ିଶା ଉପାନ୍ତ ଅଞ୍ଚଳରୁ ଗଞ୍ଜେଇ ନେଇଥିଲା ବୋଲି ଆମକୁ ଜଣାପଡ଼ୁଛି।
ଏଇଟା ସାର୍ ଦ୍ୱିତୀୟ ଥର ଏଭଳି ଆତ୍ମଘାତୀ ଷ୍ଟାଇଲରେ ଗଞ୍ଜେଇ ଚାଲାଣ।
ଏଇଟା ଗୋଟେ ନୂଆ ଟେକ୍ନିକ୍, ଅଭିନବ ଟେକ୍ନିକ୍ ହିସାବରେ ସେମାନେ ଗଞ୍ଜେଇ ଚାଲାଣ କରୁଛନ୍ତି, କାହିଁକିନା କୌଣସି ଗାଡ଼ିରେ ଚାଲାଣ କଲେ ଆମର ପୋଲିସର ଏବେ ଇଲେକ୍ସନ୍ ଟାଇମ୍ରେ ଯାଞ୍ଚ ସବୁଠୁ ଅଧିକା ଅଛି, ତ ଗାଡ଼ିରେ ଚାଲାଣ କଲେ କାଳେ ଧରା ପଡ଼ିଯିବେ।
ଅଭିନବ ଉପାୟ।
ସେଇ ହିସାବରେ ସେମାନେ ଏମିତି ନିଜ ଶରୀରରେ ସେଲୋ ଟେପ୍ ସହିତ ର୍ୟାପ୍ କରିକି ନେଉଛନ୍ତି, ଯାହାକି ଜଣାପଡ଼ିବା ମୁସ୍କିଲ। କିନ୍ତୁ ଆମର ଥାନା ଷ୍ଟାଫ୍ ମାନେ ପ୍ଲସ୍ ଆମର ଯେଉଁ ବି ରିଲାଏବଲ୍ ସୋର୍ସ ଅଛି, ସେମାନେ ଆମକୁ ଏ ସଫଳତା ଦେଇଛନ୍ତି। ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏ ସଫଳତା ଆମକୁ ମିଳିଛି।
Thank you.
Koraput ଜିଲ୍ଲାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।